Hello friends, welcome to MRD Uncut. ଆଜି ସଣ୍ଡେ, ଆଜି ବାହାରୁଛି ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ଜାଗା ନାଁ ଆପଣ ପଚାରୁଥିବେ କ'ଣ, ବଟ୍ ଜାଗା ନାଁ ପହଞ୍ଚିଲା ପରେ ଜଣାପଡ଼ିବ କେଉଁ ଜାଗା। ତ ଏବେ ମୁଁ ରୁମ୍ରୁ ବାହାରିବି, ଏବେ ଟାଇମ୍ ହେଇଗଲାଣି। ତ ଠିକ୍ ଅଛି, ଚାଲନ୍ତୁ। ଡେଷ୍ଟିନେସନ୍ ପହଞ୍ଚିବାକୁ ଆଉ ମୋ ପାଖରେ 1 କିଲୋମିଟର ବାକି ଅଛି। ତ ତା ଭିତରେ ରାସ୍ତାର ସାଇଡ଼୍ରେ ଦେଖନ୍ତୁ, ଏଇଠି ଯେମିତି ଦେଖାଯାଉଛି, ଖଣ୍ଡଗିରି ଉଦୟଗିରି ସାଇଡ଼୍ରେ ପଡ଼ିବ। ତ ସେଇ ରୁଟ୍ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଏଇଟା ହେଉଛି ଉଦୟଗିରି, ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଆସିବ ସେଇଟା ହେଉଛି ଆମର ଖଣ୍ଡଗିରି। ତ ଏଇପଟେ ଖଣ୍ଡଗିରି। ତ ଏଇ ବାଟ ଆଉ ହାଫ୍ କିଲୋମିଟର ପାଖାପାଖି ଆସିବ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆପଣମାନେ ଜାଣିପାରିଥିବେ ଗେଟ୍ ଦେଖି। ତ ଏଇଟା ହେଉଛି ଜୟଦେବ ବାଟିକା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ପହଞ୍ଚି ଯାଇଛୁ ଆଉ ଡେଷ୍ଟିନେସନ୍ ନାଁ ହେଲା ଜୟଦେବ ବାଟିକା। ବୋଧେ ଆପଣମାନେ ଜାଣିଥିବେ, ଜାଣିଥିଲେ ଭଲ କଥା। ଏଠି ଏବେ ଆପଣ ବୁଲି ପାଇଁ ଆଉ ଥରେ ଆସିପାରିବେ, କାହିଁକିନା ଏବେ ବହୁତ ହି ମାନେ ରିମଡ଼େଲିଂ ଟାଇପ୍ର ହେଇଯାଇଛି। ଆପଣ ଦେଖିପାରୁଥିବେ, ଏବେ ଏଣ୍ଟ୍ରି କରିବା ପରେ ଏମିତି ଗୋଟେ ଆପଣ ଗାର୍ଡ଼େନ୍ ଭଳିଆ ଅଛି। ବହୁତ ସୁନ୍ଦର ଫୁଲ ସବୁ ଲାଗିଛି, ବହୁତ ହି ମଜା ଲାଗିବ। ଆପଣ ଫ୍ୟାମିଲି ସହିତ, ପିଲାମାନଙ୍କ ସହିତ ଆସିପାରିବେ। ଏଇଟା ହେଉଛି ଷ୍ଟାର୍ଟିଂରେ। ଆପଣ ଭିତରକୁ ଗଲେ ଆହୁରି ଭିତରକୁ ବହୁତ କିଛି ଦେଖିବାର ଅଛି, ତ ଆମେ ଭିତରକୁ ଯିବୁ। ତ ଷ୍ଟାର୍ଟିଂରେ ଆପଣ ଏଇଠି ଦେଖନ୍ତୁ। ଏବେ ଚାଲନ୍ତୁ, ଦେଖିପାରୁଛନ୍ତି ଆପଣମାନେ କେମିତି ଲୋକମାନେ ସବୁ ଆସୁଛନ୍ତି ବହୁତ ପ୍ରବଳ ମାତ୍ରାରେ। ଆମକୁ ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ ବୋଧେ। ଜୟଦେବ ବାଟିକାକୁ ସ୍ୱାଗତ, thank you. ଆଚ୍ଛା, ଏଇଠି ଲେଖା ଅଛି, ଏପଟେ ଏଣ୍ଟ୍ରି କରି ଟିକେଟ୍ କାଟିବା ପାଇଁ ପଡ଼ିବ। ଆଚ୍ଛା, ଏଠି ଟିକେଟ୍ ପାଇଁ ଲାଇନ୍ ମଧ୍ୟ ଲାଗିଛି। ଆରେ ବାବାରେ, ଇଏ ତ ଲମ୍ବା ଲାଇନ୍ ପୁରା। ଆମକୁ ଲାଗୁଛି ଏଠି ୱେଟ୍ କରିବା ପାଇଁ ପଡ଼ିବ।
ହଁ, ପଚାରିନି ଅନିଲ ପାଖରେ ନାହିଁ।
ଭାଇ, ଗୋଟେ ଟିକେଟ୍ ଦେବେ ବାଇକ୍ ସହିତ? ହଁ, ବାଇକ୍ ଆଉ ମୁଁ।
ଭାଇନା, ବାଇକ୍ କୋଉଠି ପାର୍କିଂ ହଉଛି? ତା ପାଇଁ କିଛି ଅଛି ପାର୍କିଂ?
ଏଇଠି ଦେଖନ୍ତୁ, ରେଟ୍ ଚାର୍ଟ ଲାଗିଛି, କାହାକୁ କେତେ ଟଙ୍କା ଲାଗିବ କ୍ୟାମେରା ପାଇଁ, ବାଇକ୍ ପାଇଁ। ମୋର 25 25 ନେଲା, ବାଇକ୍ ପାଇଁ 25 ଆଉ ମୋ ପାଇଁ 25। ଏବେ ଟିକେଟ୍ କିଣା ସରିଛି, ଏବେ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଭିତରକୁ ଯାଇକି ମୁଁ ଦେଖାଉଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ପହଞ୍ଚି ଯାଇଛୁ। ବାଇକ୍ ଏଠି ମୁଁ ରଖିଲି, ହ୍ୟାଣ୍ଡେଲ୍ ଲକ୍ ହେଲା ନା? ହଁ, ହ୍ୟାଣ୍ଡେଲ୍ ଲକ୍ କରିକି ଏବେ ଆମେ ଚାଲିବୁ। ଗୋଟେ ଆଡ଼ୁ ଷ୍ଟାର୍ଟ କରିବୁ। ପ୍ରଥମେ ଏଇପଟେ। ଆରେ ବା, ଏପଟେ କ'ଣ ୱାଟରଫଲ୍ ଭଳିଆ। ଚାଲନ୍ତୁ ଏପଟେ ଦେଖିବା, ଏପଟେ କ'ଣ ଅଛି। ଏପଟେ ବହୁତ ଲୋକ ବି ଆସୁଛନ୍ତି, ଯେମିତି ଦେଖିପାରୁଥିବେ ଆପଣ। ୱାଓ, ଆରେ ବାह, ଏଠି ତ ଏମିତି ସବୁ ଆଗରୁ ନଥିଲା, ଏବେ ସବୁ ନୂଆ ହେଇଯାଇଛି। ଆରେ ବାह, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର ଭାବେ ତିଆରି କରାହେଇଛି। ଆରେ ଜୟଦୀପ, ଦେଖ ଦେଖ, ମୋ ସାଙ୍ଗ ଜଣେ ଦେଖାହେଲା ଏଠି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ସବୁ ଫୁଲ ସବୁ ଲାଗିଛି, ସୁନ୍ଦର ଫୁଲ ସବୁ। ଆରେ ବା, ଏଠି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ କିନ୍ତୁ ଗୋଟେ ହାର୍ଟ ସେପ୍ କରାଯାଇଛି ପ୍ରେମୀ ଯୁଗଳମାନଙ୍କ ପାଇଁ। ଯାହା ବି ହଉ, ବହୁତ ମାନେ ଏନଭାରମେଣ୍ଟଟା କମ୍ପ୍ଲିଟ୍, ଏନଭାରମେଣ୍ଟଟା ବହୁତ ଭଲ ହେଇଛି। ଦେଖୁଛନ୍ତି, ଏଠି ପାହାଡ଼ ଉପରେ ଏଠି ଗୋଟେ କ'ଣ କ୍ୟାବିନ୍ ଭଳିଆ ହେଇଛି। ପୁରା ଏନଭାରମେଣ୍ଟଟା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। Wow, nice. ଆଚ୍ଛା, ସେ ଉପରେ, ଆଚ୍ଛା, ଆମେ ସେ ଉପରକୁ ବି ଯିବା। ଦେଖୁଛନ୍ତି ନା, ସେ ଉପରେ ଯେଉଁ ପିଲା ଲୋକମାନେ ଛିଡ଼ା ହେଇଛନ୍ତି ସେଠି। ଏଇଠି ହଁ, ଆମେ ଆସୁଛୁ, ୱେଟ୍। ଏବେ ଆମେ ଏପଟେ ଦେଇକି ଯିବୁ। ଏପଟେ ଝରଣା। ଆଚ୍ଛା, ହଁ, ସେପଟେ ଆଗରେ ଲେଖା ଅଛି ଝରଣା, ସେ ଝରଣା ପଟେ ଦେଇକି ଯିବୁ। ଆଉ ଚାଲନ୍ତୁ। ଏଠି ଦେଖନ୍ତୁ, ଏପଟେ ଆମେ ଏବେ ପହଞ୍ଚି ଯାଇଛୁ ଝରଣା ପାଖରେ। ଆରେ ଭାଇ, ଏଇଟା କ'ଣ? ଆରେ ବାह, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ପଥରରେ ଗୋଟେ ରାସ୍ତା ଭଳିଆ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସୁନ୍ଦର ରୋଡ଼ଟେ ବନା ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ପଥରରେ ହେଇଛି।
ଏଇଠି ଦେଖନ୍ତୁ, ଏଇଠି ସାଇଡ଼ରେ। ଆରେ ବାସ୍, ଓ ମାଇ ଗଡ୍, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବେ ସାଉଣ୍ଡ। ଆକ୍ଚୁଆଲି ଆପଣଙ୍କର ମାନେ ସାଉଣ୍ଡ ଶୁଣି ଆପଣ ମନ ଶାନ୍ତ ହେଇଯିବ ପୁରା। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ତିଆରି ହେଇଛି ସବୁ ନୂଆ। ଆଗରୁ ଆକ୍ଚୁଆଲି ଏସବୁ ନଥିଲା, ଏବେ ସବୁ ନୂଆ ହେଇଛି। ମାନେ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଉପରେ ଲୋକ ଏଠି ସବୁ ଫଟୋଗ୍ରାଫି କରୁଛନ୍ତି, ଫଟୋ ସୁଟ୍ ଚାଲିଛି। ମାଇ ଗଡ୍, ବହୁତ ହି ବଢ଼ିଆ ଜାଗା। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା, ଦେଖିବା ଉପରେ ଏଠି କ'ଣ ଲୋକମାନେ ସବୁ ଫଟୋଗ୍ରାଫି କରୁଛନ୍ତି। ଦେଖିବା, ଆମେ ଟିକେ ଭିଡ଼ିଓ କରିବା। Complete adventure. ଏ ଦେଖନ୍ତୁ, ଦେଖନ୍ତୁ ଲୋକମାନେ କେମିତି ଭିଡ଼ିଓ କରିବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି ଏପଟେ। ବଢ଼ିଆ, ବହୁତ ବଢ଼ିଆ। ଚାଲନ୍ତୁ ଆମେ ସେପଟେ ଯିବା। ଏପଟେ ବହୁତ ବୁଲିବା ପାଇଁ ମୋତେ ଲାଗୁଛି ବହୁତ ଜାଗା ଅଛି, ବେଶୀ ସମୟ ରହିହେବନି ଗୋଟେ ଜାଗାରେ। ଆରେ ଏଇଟା କ'ଣ? ଆଚ୍ଛା, ଏଠି ଉପରକୁ ଯିବା ଆଗରୁ ଏଠି ତଳୁ ବୁଲିଦେବା। ଆରେ ବାह, ସିଧି ସିଧି। ମସ୍ତ ମସ୍ତ। ଦେଖନ୍ତୁ କେତେ ସୁନ୍ଦର ପୁରା ମନୁମେଣ୍ଟ ସବୁ ହେଇଛି, ଗ୍ରାଫ ସବୁ। ଓ ମାଇ ଗଡ୍, ବହୁତ ହି ବଢ଼ିଆ। ଆଉ ସେପଟେ ଯିବା ନାହିଁ, ଏପଟେ ଦେଖନ୍ତୁ ମଝିରେ ଗୋଟେ ଭଲ ହାର୍ଟ ସେପ୍। ଏଠି ସବୁଆଡ଼େ ଖାଲି ହାର୍ଟ ସେପ୍ ହିଁ ଦେଖିବା ପାଇଁ ମିଳୁଛି। ଜାଗା ବହୁତ ଭଲ, ଆପଣ ଫ୍ୟାମିଲି ସହିତ ବି ଆସିପାରିବେ, ଫ୍ୟାମିଲି ହଉ ଛୋଟ ପିଲାଙ୍କ ସହିତ ଆସିପାରିବେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମସ୍ତେ ଆସୁଛନ୍ତି। ଆକ୍ଚୁଆଲି ଏମିତି କିଛି ସ୍ପେସିଫିକ୍ ନାହିଁ କେହି ଆସିପାରିବେ ବୋଲେ, ସମସ୍ତେ ମିଶିକି ବୁଲି ଆସିପାରିବେ। ଦେଖନ୍ତୁ ଏଠି ଛୋଟ ପିଲା ବି ଆସୁଛନ୍ତି। ଏଠି ଉପରକୁ ଚାଲନ୍ତୁ ଯିବା।
ଯିଏ ଲଗେଇଛି ସେ ଆଗେ ଡ୍ରଇଂଟା ଆଙ୍କିଥିବ, ତାପରେ ଲଗେଇବ।
ଦେଖନ୍ତୁ, ଏବେ ଆଉ ଟିକେ ଗୋଟେ ଷ୍ଟେପ୍ ଉପରକୁ ଯିବା। ଏପଟେ ଗଲେ ହଁ, ଯେଉଁଠୁ ସେ ଉପରୁ ପାଣି ଝରଣା ହେଉଥିଲା, ସେଇଠିକି ଆମେ ପୁରା ଟପ୍ରେ ଏବେ ପହଞ୍ଚିଲୁଣି ଆସିକି। ଆକ୍ଚୁଆଲି ଝରଣା ବହିବାର ବହୁତ ହି ଫେଜ୍ରେ ହେଇଛି। ଏଇଟା ଗୋଟେ ଆମେ ଦେଖୁଥିଲୁ ଯେଉଁଟା ଅଛି ଏଇ ତାର ଏଇଟା ଟପ୍ରେ, ଆଉ ଗୋଟେ ସାଇଡ଼୍ରେ ବି ଝରଣା ଅଛି। ଏଇଟା ଦେଖନ୍ତୁ ପୁରା ଯେଉଁଟାକି ପୁରା ଟପ୍ରେ ଥିଲା। ଆପଣଙ୍କୁ ଦେଖାଉଛି ତଳୁ ଆମେ ଏମିତି ଆସିଥିଲୁ। ଏଇ ଦେଖନ୍ତୁ ତଳକୁ ଯାଉଛି, ସେଇ ତଳକୁ ଆମେ ଯାଇଥିଲୁ। ଏଇଟା ହେଉଛି ଉପରଟା। ଆସନ୍ତୁ, ଆଚ୍ଛା ଗୋଟେ ହଉ, ଗୋଟେ ସ୍ଲୋ ମୋସନ୍ ଏଇଠି ହେଇଯାଉ। ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ ଉପରକୁ ଯିବା, ଦେଖିବା କ'ଣ ହେଉଛି। ଆରେ ବାପରେ, ଉଫ୍, ପିଲାମାନଙ୍କୁ ଧରିକି ଆସିଲେ ବହୁତ ଯତ୍ନର ସହ ରହିବା ପାଇଁ ପଡ଼ିବ। ବହୁତ ହାଇଟ୍ ଅଛି ଉପରେ, ପଥର ବହୁତ। ସେଟା ଏଇ ଦେଖନ୍ତୁ ସେଇ ଜାଗା ଯେଉଁଠି ଆମେ ତଳେ ଦେଖିଥିଲୁ ଆଉ ଟିକେ ଆଗରୁ କହିଥିଲି ଏଇଠି ଯିବା। ଏ ଦେଖନ୍ତୁ, ଏଇଠୁ ଦେଖନ୍ତୁ ଜାଣିପାରିବେ, ତଳ ଭିଉଟା ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁଠୁ କହୁଥିଲି। ଏଇ ଦେଖନ୍ତୁ, ଏଇଠୁ ତଳୁ ଆମେ ଦେଖିଥିଲୁ ସେତେବେଳେ ଯେ ଆମେ ଏଇଠି ଉପରକୁ ଆସିବୁ। ଏଇ ଭିଉଟା ଯାହା ବି କରନ୍ତୁ, ମାନେ କ'ଣ କହିବି, ଆପଣ ଆସିଲେ ହିଁ ଜାଣିପାରିବେ। ଭିଡ଼ିଓ ଦେଖି ଏତେ ଏକ୍ସପିରିଏନ୍ସ ହେବ ନାହିଁ, ଷ୍ଟିଲ୍ ଆପଣଙ୍କୁ କିଛି ଆଇଡ଼ିଆ ହେବ କେମିତି ଭିଉଟା ଆସିବ। ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ କମ୍ପ୍ଲିଟ୍ ଭିଉଟା। ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣ ଆମରି ହସ୍ପିଟାଲ, ଜଷ୍ଟ ଫର୍ ରେଫରେନ୍ସ। ଚାଲନ୍ତୁ, ଏଟା ଗୋଟେ ସାଇଡ଼୍ ହେଲା, ତ ଆମେ ଆର ସାଇଡ଼୍କୁ ଯିବା। ଆର ସାଇଡ଼୍ରେ ସେପଟେ ବି ଗୋଟେ ଝରଣା ଟାଇପ୍ର ଥିଲା, କ'ଣ ଦେଖିବା କ'ଣ ହେଉଛି। ଯାହା କହନ୍ତୁ ପାହାଡ଼ ଚଢ଼ି ଲାଗୁଛି, ଗୋଟେ ଅଲଗା ଏକ୍ସପିରିଏନ୍ସ ହେଉଛି।
ରେଡି ହେଇଛି। ହଁ।
ୱାଓ, ଏପଟେ ଗୋଟେ ପୁରା କମ୍ପ୍ଲିଟ୍ ରୁଟ୍।
ହେଇଛି ଏଟା ପୁରା। ଆଚ୍ଛା, ଗାର୍ଡେନ ସବୁ ହେଇଛି, ଜଙ୍ଗଲ ଭଳିଆ ହେଇଛି। ଏପଟେ ଦୋଳି ବି ମଧ୍ୟ ହେଇଛି ବସି ବୁଲିବା ପାଇଁ। ଏପଟେ ପୁରା ସିଧା ଯେମିତି କହୁଥିଲି ଗୋଟେ ଗାର୍ଡେନ ଭଳିଆ ହେଇଛି। ବହୁତ ହିଁ ଖାଲି ସ୍ପେସ୍ ଅଛି ଏପଟେ, ମାନେ ଆପଣ ବୁଲାବୁଲି କରିବା ପାଇଁ, ବସିବା ପାଇଁ ମଧ୍ୟ ଅଛି ଜାଗା। ଆଚ୍ଛା, ଏଇଠି ଗୋଟେ ସ୍ଲୋ ମୋସନ୍ ହଉ। ଏବେ ଚାଲନ୍ତୁ ପୁଣି ଯିବା ଉପରକୁ। ଏଇଠି ସାଇଡ଼ରେ ଝରଣାଟେ ଅଛି, ଚାଲନ୍ତୁ ସେ ଝରଣା ପାଖକୁ ଯିବା। ସେ ଥକିଗଲାଣି ଚାଲି ଡେଇଁ ଡେଇଁ। ଆଚ୍ଛା, ଆରେ ବା, ଏଇଠି ଚାରିପଟେ ସେ ପୁରା ଝରଣା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। Oh my God, oh my God, this is awesome. ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲୋକମାନେ ସବୁ ଫଟୋ ମଧ୍ୟ ଉଠାଉଛନ୍ତି। ଝିଅମାନେ ତ ବହୁତ ନାଟ ଚଲେଇଛନ୍ତି ଏଠି, ତାଙ୍କରି ପାଇଁ ହେଇଛି ଏସବୁ। ଦେଖନ୍ତୁ, ବହୁତ ଜୋରଦାର ଫଟୋଗ୍ରାଫି ମଧ୍ୟ ଚାଲିଛି। ଦେଖନ୍ତୁ, ପୁରା ପୁରା ଲମ୍ବାରେ ଲାଗିଛି, ସେପଟେ ଚାଲିଛି ପାଣି। ଏବେ ଏଇଠି ଗୋଟେ ସ୍ଲୋ ମୋସନ୍ ହେବା ନିହାତି ଦରକାର ନା କ'ଣ? ଏବେ ଚାଲନ୍ତୁ, ଝରଣା ସରିଲା, ଏବେ ଆଉ ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟଲି ବାକି ଅଛି। ଚାଲନ୍ତୁ ଏପଟେ ଯିବା, ଏପଟେ ତଳକୁ ଓହ୍ଲେଇବା ପାଇଁ ପଡ଼ିବ। ଆଚ୍ଛା, ଏପଟେ ବି ଦେଖନ୍ତୁ, ଏପଟେ ବି ଗୋଟେ ୱାଟରଫଲ୍ ଟାଇପ୍ର ଅଛି। ଆରେ ବାह, ଦେଖନ୍ତୁ କେମିତି ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଆରେ ବାह, ବହୁତ ବଢ଼ିଆ ହେଇଛି। ସ୍ଲୋ ମୋସନ୍ ନା ଥାଉ, ଯିବା ତଳକୁ। ଏବେ ଦେଖନ୍ତୁ ଏଠି କେତେ କହିଥିଲି ଯେମିତି ଫ୍ୟାମିଲି ସମସ୍ତେ ଆସିପାରିବେ। ଦେଖନ୍ତୁ ଫ୍ୟାମିଲି ପିଲାମାନେ ଏଠି, ପିଲାମାନେ ଦେଖନ୍ତୁ କେମିତି ଏଠି ଉଚ୍ଚାରେ ଗଡ଼ୁଛନ୍ତି। ପୁରା ବହୁତ ହି ବଡ଼ ଏରିଆ ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଦେଖନ୍ତୁ ପିଲାମାନେ ସବୁ କେମିତି ଖେଳୁଛନ୍ତି, ବାପା ମା ସମସ୍ତେ ମିଶି। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ, ବହୁତ ହି ଭଲ ଲାଗିବ। ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ବଢ଼ିଆ ଜାଗା। ଏବେ ଚାଲନ୍ତୁ। ଆଚ୍ଛା, ଏପଟେ, ହଁ, ଏପଟେ ଗୋଟେ ଜାଗା ଅଛି, ଏପଟେ ଚାଲନ୍ତୁ ଯିବା। ଏପଟେ କ'ଣ ଅଛି? ଆଚ୍ଛା, ଏପଟେ ଗୋଟେ କ'ଣ ସୁଟ୍ ଚାଲିଛି, ପ୍ରଫେସନାଲ ଲୋକଙ୍କର ପ୍ରଫେସନାଲ ସୁଟ୍, ବଢ଼ିଆ। ଆଚ୍ଛା, ଏପଟେ ଚାଲନ୍ତୁ। ବଢ଼ିଆ ସୁନ୍ଦର କଟେଜ ଟାଇପ୍ର ହେଇଛି। ଦେଖନ୍ତୁ, ଏପଟେ ଚାଲନ୍ତୁ। ସୁନ୍ଦର ଦୋଳିର ବ୍ୟବସ୍ଥା ହେଇଛି, ପିଲାମାନେ ଦୋଳି ଝୁଲି ପାରିବେ।
अरे कोई धक्का लगा दो, अरे कोई धक्का ही लगा दे।
କେତେ ସୁନ୍ଦର ଗାର୍ଡେନ। ତାପରେ ଦେଖନ୍ତୁ, ୱାଓ, ଗୋଟେ ପାଣି ପାର୍କ ଭଳିଆ ହେଇଛି। ଆରେ ଇଏ କ'ଣ? ଆରେ କଛୁଆ। ଆଚ୍ଛା, ମୁଁ ଭାବିଲି ଗୋଟେ ବଞ୍ଚିଛି ଗୋଟେ। ଦେଖନ୍ତୁ କେତେ କଛୁଆଟେ ଶୋଇଛି ଶାନ୍ତିରେ ଥଣ୍ଡାରେ। ଏପଟେ ଦେଖନ୍ତୁ, ଯେମିତି ଦେଖିପାରୁଥିବେ କେତେ ସୁନ୍ଦର କଟେଜ ଭଳିଆ ହେଇଛି, କେତେ ସୁନ୍ଦର। ୱାଓ, ବହୁତ ବଢ଼ିଆ ପ୍ଲେସ୍। ଆରେ ବତକ ଭାଇ, ବହୁତ ଦିନ ପରେ ଆଜି ମୁଁ ବତକ ଦେଖିଲି। ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଆରେ ବାह, ଆରେ ବଢ଼ିଆ ସୁନ୍ଦର ବ୍ରିଜଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଚାଲନ୍ତୁ ସେ ବ୍ରିଜ ଉପରକୁ ଯିବା। ୱାଓ, ଆରେ ଏଟା କ'ଣ ପଥରରେ?
ସର ପିଲେ।
ଆରେ ବାବା, ଏ ଦେଖନ୍ତୁ, ୟା ଉପର ଭିଉଟା ଦେଖନ୍ତୁ। ଏଇ ବତକ ମାନେ ସବୁ ବୁଲୁଛନ୍ତି। ଏଟା ଆରେ ସେଠି ଗୋଟେ ୱାଟର। ଆରେ ବାବା, ଚାଲନ୍ତୁ ସେଇଠିକି ଯିବା। ଏଇପଟେ ଓହ୍ଲେଇଛି ଯେତେବେଳେ ଏଇପଟେ ହିଁ ଯିବା। ଚାଲନ୍ତୁ। ଦେଖନ୍ତୁ ଏପଟେ କେମିତି ବସିବା ପାଇଁ ସବୁ ଜାଗା ଅଛି, ସବୁ ଲୋକମାନେ ବସିପାରିବେ। ଆରେ ଇଏ କ'ଣ? ହଂସ ଏମିତି ବୁବେ। ଦେଖନ୍ତୁ, ବାପା ମା ଛୁଆମାନେ ସବୁ କେମିତି ମଜା ନେଉଛନ୍ତି। ଆମେ ଚାଲନ୍ତୁ ଆଗକୁ ଯିବା। ଯାହା କରନ୍ତୁ, ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ କମେଣ୍ଟସ୍ କରି କୁହନ୍ତୁ କେମିତି ଲାଗୁଛି। ଯଦି ଯିଏ ଯାଇଛନ୍ତି ସିଏ କୁହନ୍ତୁ ଏବଂ ଯିଏ ନ ଯାଇଛନ୍ତି ନିହାତି ଆସି ଯାଆନ୍ତୁ, ତାପରେ ଆପଣ କମେଣ୍ଟସ୍ ଦେବେ କେମିତି ଲାଗିଲା। ଭିଡ଼ିଓରୁ ଏତେ ଜଣା ପଡ଼ିବନି, ବଟ୍ ଆସିଲା ପରେ ଏଠି ବହୁତ ହି ଭଲ ଫିଲିଙ୍ଗସ୍ ଆସିବ। ୱାଓ, ଓ ମାଇ ଗଡ୍, ଏଇଠି ତ ଗୋଟେ ସ୍ଲୋ ମୋସନ୍ ନିହାତି ହେବ ଦରକାର ନା କ'ଣ କହୁଛନ୍ତି? ଓକେ, ଲାଷ୍ଟ ଷ୍ଟାର୍ଟ। ଏବେ ଚାଲନ୍ତୁ, ଏପଟେ ଦେଖନ୍ତୁ କେମିତି ଦୂରରୁ କେମିତି ଦେଖାଯାଉଛି ଭିଉଟା। ସେଟା ଆମେ ତଳେ ଥିଲୁ, ସେଇଠି ଆମେ ତଳେ ଯାଇକି ଫଟୋ ଉଠାଉଥିଲୁ। ଏବେ ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ କେତେ ହାଇଟ୍ରେ ପାଣି ଖସୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା, ମୋତେ ତ ବହୁତ ପସନ୍ଦ ଲାଗିଲା। ଏ ଦେଖନ୍ତୁ, ଏଇଠୁ ପାଣି ବହୁଛି ପୁରା, ସେଇ ପାଣି ପୁରା ଯାଉଛି ପୁରା ଲାଷ୍ଟ ଯାଏଁ, ପୁରା ଲମ୍ବା ଇଏରେ ପୁରା ଲନ୍ ଭଳିଆ ଅଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଉପରେ ଅଛୁ, ଉପରେ ଦେଖିକି ବୁଲିବା ଉପରେ କ'ଣ କ'ଣ ରହିଲା। ଦେଖନ୍ତୁ, ଆମେ ଏଟା ଆଉ ଗୋଟେ ପଟେ ଆସି ପହଞ୍ଚୁ। ଏପଟେ ଆଚ୍ଛା, ଏପଟେ ରୁଟ୍ଟା କ'ଣ? ଆଚ୍ଛା, ଏଠି ଲେଖା ଅଛି ବା ପିକନିକ୍ ପିଣ୍ଡି, ବଣଭୋଜି ପିଣ୍ଡି। ଆଚ୍ଛା, ବଣଭୋଜି ସ୍ଥାନ ଯମୁନା ରିଭର। ଆଚ୍ଛା, ମାନେ ଏପଟେ ବୋଧେ ଏଇ ରୁଟ୍ରେ ଆପଣ ମାନେ ଭୋଜି କରିବା ପାଇଁ ବି ଆପଣ ସିଷ୍ଟମ୍ ଅଛି। ଆପଣ ଫ୍ୟାମିଲି ସହିତ ଆସିକି ପୁରା ବଣଭୋଜି କରିପାରିବେ। ଭାଇ, ମାନିଗଲି ଜାଗା, ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ ଆପଣ ଏଠି ଆସିକି। ଆଚ୍ଛା, ଏପଟେ ଲୋକ ବୋଧେ ଆସୁଛନ୍ତି, ବହୁତ ଲୋକ ଏଠି। ଦେଖୁନାହାନ୍ତି କେତେ ଗାଡ଼ି ଛିଡ଼ା ହେଇଛି, ଲୋକ ବୋଧେ। ଏପଟେ ଚାଲନ୍ତୁ। ଏପଟେ ଗୋଟେ ଫରେଷ୍ଟ କ୍ୟାଫେଟେରିଆ, ମାନେ ୟା ଭିତରେ ରେଷ୍ଟୁରାଣ୍ଟ ବି ଅଛି। ଏ ଦେଖନ୍ତୁ କେତେ ଲୋକ ଗାଡ଼ି ଏଠି ଛିଡ଼ା ହେଇଛି, ମାନେ ଲୋକ ସବୁ ବଣଭୋଜି ପାଇଁ ଭିତରକୁ ଯାଇଛନ୍ତି। ଛାଡ଼ନ୍ତୁ, ଆମେ ଆଗକୁ ଯିବା। ଏଠି ସିକ୍ୟୁରିଟି ବି ଦେଖନ୍ତୁ, ଆପଣ ସେମିତି ଭାବୁଥିବେ, ସିକ୍ୟୁରିଟିର ବ୍ୟବସ୍ଥା ବି ଏଠି ଅଛି। ସିକ୍ୟୁରିଟି ଭାଇ ରହୁଛନ୍ତି। ଗାଡ଼ି ଫାଡ଼ି ଯାହା ବି ପ୍ରୋବ୍ଲେମ୍ ହେଲେ ବି ଏମାନେ ବୁଝୁଛନ୍ତି। ଏଇ ସାଇଡ଼୍ରେ ଦେଖୁଛନ୍ତି ଯେମିତି ପୁରା ଲନ୍ ଭଳିଆ ହେଇଛି ପିଲାମାନେ ବୁଲିବା ପାଇଁ, ବସିବା ପାଇଁ। ଏଠି ସାଇଡ଼୍ରେ ଗୋଟେ ଷ୍ଟଲ୍ ବି ଲାଗିଛି, ଆପଣ ଭୋକ ଲାଗିଲେ ଖାଇବେ। କ'ଣ ବିକ୍ରି ହେଉଛି ଏଠି? ଚିପ୍ସ। ଭାଇ ଆମର ଚିପ୍ସ ବିକ୍ରି କରୁଛନ୍ତି। ହଉ ଚାଲ, ଆମେ ଆଗକୁ ଯିବା। ଆରେ ବା, ଏଟା ଗୋଟେ ଭଲ ଏଣ୍ଟ୍ରି ଗୋଟେ ପଥରରେ ହେଇଛି। ଦେଖିବା, ୟା ଭିତରେ ଦେଇକି ପଶିଯିବା। ଆଚ୍ଛା, ଏପଟେ ଖାଲି ଆଉ ଗଛ, ଏପଟେ ଆଉ କିଛି ନାହିଁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗକୁ ପଳେଇବା। ଏବେ ଆମେ ପୁଣି ବାହାରି ପହଞ୍ଚି ଯାଇଛୁ ସେଇଠୁ ଯେଉଁଠୁ ଷ୍ଟାର୍ଟ କରିଥିଲୁ ଅତି ଆଗରୁ, ଯେଉଁ ପାଣି ପାଖରେ ଆପଣ ଜାଣିପାରୁଥିବେ। ଦେଖୁଛି ଏଥର ଆପଣଙ୍କୁ ସେଇ ପାଣି ସାଇଡ଼୍ ଦେଇ ଦେଇ ଆମେ ଯାଇଥିଲୁ ସିଧା ସେପଟେ। ଏଇ ଦେଖିପାରୁଛନ୍ତି ଯେଉଁ ବ୍ରିଜ୍ ଦେଇକି ଆମେ ଚଢ଼ିଥିଲୁ, ଏଇ ସେପଟେ ଦେଖୁଛନ୍ତି ପାଣି। ଲୋକମାନେ ଏଠି ପୁରା ବେଡ଼ସିଟ୍ ଫେଡ଼ସିଟ୍ ମେଲେଇକି ପୁରା ଫୁଲ୍ ମଜା ମସ୍ତି ଚଲେଇଛନ୍ତି। ଭାବୁଛି ଏଇଆ ହିଁ, ଆଉ ତ କିଛି ମୋ ନଜରରେ ନାହିଁ। ବଟ୍ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ହି ବଢ଼ିଆ ଜାଗା, ଥରେ ଏକ୍ସପିରିଏନ୍ସ ନେବା ଦରକାର। ଠିକ୍ ଅଛି, ତାହେଲେ ମୁଁ ଭାବୁଛି ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆରେ ହେଇ, ଦେଖନ୍ତୁ ମାଛ ପାଣିରେ ଦେଖାଯାଉଛି ଆପଣମାନଙ୍କୁ? ଥାଉ, ମୋବାଇଲ ଗଳି ପଡ଼ିବ। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ମଜା କରନ୍ତୁ। Till then, bye bye,